ତପସ୍ୱିନୀ ଓରଫ ଡିମ୍ପଲ ଦାସଙ୍କ ଘରୋଇ ବିବାଦ ମାମଲାରେ ଆଜି ଆସିପାରେ ପୁଣି ଏକ ନୂଆ ମୋଡ଼। ଉଭୟ ସୁମିତ ଏବଂ ତପସ୍ୱିନୀଙ୍କ ପକ୍ଷରୁ ଦାଖଲ ହୋଇଥିବା ପିଟିସନର ରାୟ ଆଜି ଜିଲ୍ଲା କୋର୍ଟରେ ପ୍ରକାଶ ପାଇବ। କିଛିଦିନ ତଳେ ସୁମିତଙ୍କ ଓକିଲ ଏସ୍ଡିଜେଏମ୍ଙ୍କ ରାୟକୁ ଅପିଲ କରି ଜିଲ୍ଲା କୋର୍ଟରେ ପିଟିସନ ଦେଇଥିଲେ। ସେହିପରି ସୁମିତଙ୍କ ଘରେ ରହିବାକୁ ତପସ୍ୱିନୀ ଗତ 17 ତାରିଖରେ ଏସ୍ଡିଜେଏମ୍ରେ ଏକ ପିଟିସନ ପକାଇଥିଲେ, ଯାହାକୁ ଏସ୍ଡିଜେଏମ୍ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ତପସ୍ୱିନୀଙ୍କ ଓକିଲ ଜିଲ୍ଲା କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏ ଦୁଇଟିର ରାୟ ଆଜି ପ୍ରକାଶ ପାଇବ। ଏହା ପୂର୍ବରୁ ଗତକାଲି ଏକ ଭିଡିଓ ଜାରି କରି ସ୍ୱାମୀ ତାଙ୍କ ନିକଟକୁ ଫେରି ଆସନ୍ତୁ ବୋଲି କାନ୍ଦି କାନ୍ଦି ଅନୁରୋଧ କରିଥିଲେ ତପସ୍ୱିନୀ। ଏହା ସହିତ ସେ କହିଛନ୍ତି ଯେ ପଇସା ପାଇଁ ଏହା କରୁନାହାନ୍ତି ଏବଂ କେବଳ ସୁମିତକୁ ପାଇବା ପାଇଁ ତାଙ୍କର ଲକ୍ଷ୍ୟ। ତେବେ ତାଙ୍କର ଇଚ୍ଛା ନାହିଁ ସୁମିତକୁ ବଦନାମ କରିବାକୁ। ସୁମିତଙ୍କ ବାପାଙ୍କୁ ମଧ୍ୟ ସେ ଭୁଲ ମାଗିଛନ୍ତି। କହିଛନ୍ତି କି ଦୟାକର, ଛୋଟ ଝିଅ ଭାବିକି କ୍ଷମା କରିଦିଅ, ମତେ ମୋ ସୁମିତକୁ ଦେଇଦିଅ ବୋଲି ସେ ଭାଇରାଲ ଭିଡିଓରେ ଦୋହରାଇଛନ୍ତି। ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଫୋନଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଅଶୋକ, ଯେ ଦେଖିବା ସୁମିତ ଏବଂ ଡିମ୍ପଲ ଉଭୟଙ୍କ ପକ୍ଷରୁ ଯେ ଦେଖିବା ଜିଲ୍ଲା କୋର୍ଟରେ ଆବେଦନ କରାଯାଇଥିଲା ଏବଂ ପିଟିସନ ଦାୟର ହୋଇଥିଲା, ତାପରେ ଆଜି ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଦୀର୍ଘ ଦିନ ଧରି ଯେଉଁ ବିବାଦ ଚାଲିଛି, ଆଜି ହୁଏତ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କୋର୍ଟଙ୍କ ପକ୍ଷରୁ ଆସିପାରେ।
ଦେଖନ୍ତୁ, ପାଖାପାଖି ଏକ ମାସରୁ ଅଧିକ ଦିନ ହେଲାଣି ଯୋଉ ସୁମିତ ଆଉ ତପସ୍ୱିନୀ ଦମ୍ପତି କଳହ ବର୍ତ୍ତମାନ ସମାଧାନର ବାଟ କୌଣସି ଫିଟି ପାରୁନାହିଁ। ଆପଣ ଦେଖୁଥିବେ, ଦିନକୁ ଦିନ ନୂଆ ନୂଆ ତଥ୍ୟ ଆସୁଛି, ନୂଆ ନୂଆ ମୋଡ ନେଉଛି ଏଇ ମତାନ୍ତର ମନାନ୍ତର। ଏବଂ ବର୍ତ୍ତମାନ ଆଜି ଯେହେତୁ ଜିଲ୍ଲା କୋର୍ଟରେ ଗୋଟେ ରାୟ ପ୍ରକାଶ ପାଇବ ଏବଂ ଉଭୟଙ୍କ ପକ୍ଷରୁ ଯୋଉ ପିଟିସନ ଦାଖଲ କରାଯାଇଥିଲା ତାର ଯୋଉ ରାୟ ପ୍ରକାଶ ପାଇବ, ତାହା ନିଶ୍ଚିତ ଭାବେ ଏଇ ଯୋଉ ଦମ୍ପତି କଳହକୁ ଗୋଟେ ଭିନ୍ନ ମୋଡକୁ ନେଇପାରେ। ଏବଂ ଆଶା କରାଯାଉଛି ଏଇ ରାୟ ପରେ ଉଭୟ ଉଭୟଙ୍କୁ ବୁଝିପାରିବେ ଏବଂ କାହାର ଭୁଲ ଅଛି, କିଏ ଠିକ କରିଛି, ତାହା ହୁଏତ ଜଣା ପଡିଯିବ। କାରଣ ଆପଣ ଦେଖନ୍ତୁ, ଜାଣିଥିବେ ଯେଭଳି ଭାବେ ତପସ୍ୱିନୀ ତାଙ୍କ ଶ୍ୱଶୁର ଘରେ ରହିବା ପାଇଁ ଗତ 17 ତାରିଖ ଦିନ ଏସଡିଜେଏମ କୋର୍ଟରେ ତାଙ୍କ ଓକିଲଙ୍କ ଜରିଆରେ ଯୋଉ ପିଟିସନ ଦାଖଲ କରିଥିଲେ, ତାକୁ ଏସଡିଜେଏମ ଦାଖଲ କରିଦେଇଥିଲେ, ନାକଚ କରିଦେଇଥିଲେ, ରିଜେକ୍ଟ କରିଦେଇଥିଲେ। ଯାହାଫଳରେ ତାଙ୍କ ଓକିଲ ଏହାକୁ ଚ୍ୟାଲେଞ୍ଜ କରି ଏସଡିଜେଏମ କୋର୍ଟକୁ ଯାଇଥିଲେ, ଜିଲ୍ଲା ଦୌରା ଜଜ କୋର୍ଟକୁ ଯାଇଥିଲେ। ଅନ୍ୟପକ୍ଷରେ ଯୋଉ ସୁମିତଙ୍କ ଯୋଉ ଓକିଲ ଆସିଥିଲେ, ହାଇକୋର୍ଟରୁ ଯୋଉ ଓକିଲ ଆସିଥିଲେ, ସିଏ ଯୋଉ ଏସଡିଜେଏମ ପୂର୍ବରୁ ଯୋଉ ରାୟ ଦେଇଥିଲେ ଯେ ତାଙ୍କୁ 7 ଦିନ ଏକୁଟିଆ ରହିବା ପାଇଁ ଏବଂ 7 ଦିନ ତାଙ୍କ ଘର ଭଡା କରି ତାଙ୍କର ସମସ୍ତ ଖର୍ଚ୍ଚ ବହନ କରିବ ବୋଲି ଯୋଉ ରାୟ ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ, ଏହାକୁ ଚ୍ୟାଲେଞ୍ଜ କରି ତାଙ୍କ ଏସଡିଜେଏମ କୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ସେ ମଧ୍ୟ ଜିଲ୍ଲା ଦୌରା ଜଜ କୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ଉଭୟଙ୍କର ଶୁଣାଣି ଆଜି, ଅର୍ଥାତ୍ ଆଜି ପାଖାପାଖି 11ଟାରୁ 12ଟା ଭିତରେ ଏହା ହୋଇପାରେ ବୋଲି ଯାହା ସୂଚନା ଆମ ପାଖରେ ରହିଛି। କିନ୍ତୁ ଆଜି ଦେଖିବା ଯୋଉଭଳି ଭାବେ ଆପଣ ଜାଣିଥିବେ ରଶ୍ମି, ଯେ ଏଇ ଘଟଣାର କୌଣସି ସମାଧାନ ବାଟ ଫିଟି ପାରୁନାହିଁ। ଅନ୍ୟପକ୍ଷରେ ପ୍ରଥମେ ସେଠି ଧାରଣା, ତାପରେ ଗୁରୁବାର ପୂଜା, ତାପରେ ଗ୍ରିଲ ଭାଙ୍ଗି ଭିତରେ ପଶିବା ଏବଂ ବର୍ତ୍ତମାନ କାନ୍ଦି କାନ୍ଦି ସୁମିତକୁ ନିବେଦନ କରିଛନ୍ତି ତାଙ୍କୁ ନେଇଯିବା ପାଇଁ। ଏଇ ଯୋଉ ଭିନ୍ନ ଭିନ୍ନ ମୋଡ ଆସୁଛି, ତେବେ ଦେଖାଯାଉ ଯେ ଆଜି ରାୟ ପ୍ରକାଶ ପାଇବା ପରେ କୋଉ ମୋଡ ନଉଛି ଘଟଣା ଏବଂ ସମାଧାନ ହଉଛି ନା ନାହିଁ। ଏବଂ ସେଇ ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ 144 ଧାରା ଲାଗୁ ବଳବତ୍ତର ରହିଛି ଏବଂ ଲୋକଙ୍କ ଭିତରେ ମଧ୍ୟ ଅସନ୍ତୋଷ ତେଜିଲାଣି, ସେ ଅଞ୍ଚଳବାସୀଙ୍କ ଭିତରେ ମଧ୍ୟ ଅସନ୍ତୋଷ ଦେଖାଦେଲାଣି। କାରଣ ସେ ନୂଆ ବସଷ୍ଟାଣ୍ଡ ନିକଟତର ରାସ୍ତା ହେଇଥିବା ଏବଂ ବହୁ ଘରୋଇ ହସ୍ପିଟାଲ ଥିବା ଯୋଗୁଁ ସେ ଅଞ୍ଚଳରେ ଭିଡ ଜମିବା ମଧ୍ୟ ସ୍ୱାଭାବିକ। ତେବେ ଏସବୁ ଘଟଣାକୁ ନେଇ ବର୍ତ୍ତମାନ କଣ ରାୟ ପ୍ରକାଶ ପାଉଛି ଏବଂ କି ମୋଡ ନଉଛି, ତାହା ଉପରେ ସମସ୍ତ ବର୍ତ୍ତମାନ ନଜର ରହିଛି।
ଅଶୋକ, ଯେ ଦେଖିବା ଯେଉଁ ସମୟରେ ଯେ ଦେଖିବା ସୁମିତଙ୍କ ଘର ସାମ୍ନାରେ ଯେଭଳି ଭାବରେ ଗେଟ୍ ଭାଙ୍ଗି ଲୋକେ ଭିତରକୁ ପଶିଲେ, ପଡୋଶୀ ଭିତରକୁ ପଶିଲେ, ଯାହା ପରେ ମଧ୍ୟ ମାନବାଧିକାର କମିଶନଙ୍କ ହସ୍ତକ୍ଷେପ କରିଥିଲେ, ଏ ବାବଦରେ କଣ ଅପଡେଟ୍ ଆସୁଛି? ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ହୋଇଛି କି?
ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ କହିଛେ, ବର୍ତ୍ତମାନ ମଧ୍ୟ ଆମେ ମଧ୍ୟ ଦେଖେଇଥିଲେ ଯେ କିଭଳି ଭାବେ ଶତାଧିକ ମହିଳା ତପସ୍ୱିନୀଙ୍କୁ ଘରେ ବସେଇ ଦେବା ପାଇଁ ଏଭଳି ଗୋଟେ ଉଦ୍ୟମ କରିଥିଲେ ଏବଂ ସେମାନେ ଯୋଉ ପ୍ରମୋଦ ସାହୁ ଯିଏ ରହିଛନ୍ତି ସୁମିତଙ୍କର ବାପା, ତାଙ୍କର ଯୋଉ ଗ୍ରିଲ ଭାଙ୍ଗି, ଗେଟ୍ ଭାଙ୍ଗି କିଭଳି ଭାବେ ପଶିଥିଲେ ଏବଂ ଦ୍ୱିତୀୟ ଗେଟ୍କୁ ମଧ୍ୟ ଭାଙ୍ଗିବା ପାଇଁ ଉଦ୍ୟମ କରୁଥିଲେ, କିନ୍ତୁ ସେତେବେଳେ ପୁଲିସ ପହଞ୍ଚିଥିଲା ଏବଂ ଉଦ୍ୟମ ସେମାନଙ୍କର ବିଫଳ ହେଇଥିଲା। ଏବଂ ସେଇ ଦିନଠାରୁ ସେମାନେ ପୁନଃ ସେଇ ଗେଟ୍ ଭିତରେ ହିଁ ସେମାନେ ତପସ୍ୱିନୀ ଆଉ ତାଙ୍କର ଯିଏ ରହିଛନ୍ତି ସହଯୋଗୀ ଯିଏ ରହିଛନ୍ତି ପ୍ରମିଳା ତ୍ରିପାଠୀ ବସିକି ଧାରଣା ଦଉଛନ୍ତି। କିନ୍ତୁ ଦେଖନ୍ତୁ, ଏଇ ଯୋଉ ଘଟଣାକୁ ନେଇକି ସେତେବେଳେ ସଙ୍ଗେ ସଙ୍ଗେ ପ୍ରମୋଦ ସାହୁ ଯିଏ ଘରର ମାଲିକ, ସେ ଗୋଟେ ବୈଦ୍ୟନାଥପୁର ଥାନାରେ ଗୋଟେ ଇ ଫାଇଲ ଜରିଆରେ ଗୋଟେ ଏଫଆଇଆର ଦେଇଥିଲେ ଏବଂ ଏ ଏଫଆଇଆର କୁ ଭିତ୍ତି କରି ସେ ପୁଣି ମାନବାଧିକାର କମିଶନକୁ ଜଣାଇଥିଲେ। ଯେହେତୁ ପ୍ରମୋଦ ସାହୁଙ୍କର ମା ଯିଏକି ଗୋଟେ ବୃଦ୍ଧା ଜଣେ ରହିଛନ୍ତି, ପେସେଣ୍ଟ ରହିଛନ୍ତି, ରୋଗୀ ରହିଛନ୍ତି, ତାଙ୍କୁ ନେଇକି ସେ ପିଟିସନ ଦାଖଲ କରିଥିଲେ। ଏହାକୁ ନେଇ ବର୍ତ୍ତମାନ ମଧ୍ୟ
ଦେଖିବାର କଥା ଆଜି କୋର୍ଟଙ୍କ ରାୟ ମଧ୍ୟ କଣ ଆସୁଛି, ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକୃତରେ କାହା ପକ୍ଷରେ ରହୁଛି, ଏ ବାବଦରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।